ବରଗଡ଼ ଜିଲ୍ଲା ଭେଡ଼େନ ଅଞ୍ଚଳବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରଥଯାତ୍ରା ଭେଟି। ସାକାର ହେବ ଅର୍ଦ୍ଧ ଶତାବ୍ଦୀର ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଏଣିକି ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀ ବର୍ଷାରେ ଭିଜିବାକୁ ପଡ଼ିବନି କି ଗ୍ରୀଷ୍ମ ତାପରେ ଦହଗଞ୍ଜ ହେବାକୁ ପଡ଼ିବନି। ଭେଡ଼େନରେ ଯାତ୍ରୀଙ୍କ ପାଇଁ ନିର୍ମାଣ ହେବ ଅତ୍ୟାଧୁନିକ ବସଷ୍ଟାଣ୍ଡ। ଦୂର ହେବ ତହସିଲ ଅଫିସର କର୍ମଚାରୀ ଓ ଅଧିକାରୀଙ୍କ ଆବାସ ଗୃହ ଚିନ୍ତା। କଳା, ସାହିତ୍ୟ ଓ ସଂସ୍କୃତି ପର୍ଯ୍ୟଟନର ଗନ୍ତାଘର ଭେଡ଼େନ ଅଞ୍ଚଳକୁ ଆସୁଥିବା ଅତିଥିମାନଙ୍କ ପାଇଁ ନିର୍ମାଣ ହେବ ସ୍ୱତନ୍ତ୍ର ଡାକବଙ୍ଗଳା। ସେହିପରି ଭେଡ଼େନ ବ୍ଲକ ତାଳମେଣ୍ଢାରୁ ଭାୟା ଖକ୍ସିପାଲି ଗାଁରୁ କୁବେଡ଼େଗା ରାସ୍ତାକୁ କରାଯିବ ପକ୍କା ସଡ଼କ। ଦୂର ହେବ ଅଞ୍ଚଳବାସୀଙ୍କ ବହୁ ବର୍ଷର ଗମନାଗମନର ଚିନ୍ତା। ଏଥିପାଇଁ ଆଜି ଭେଡ଼େନରେ ଅତାବିରା ବିଧାୟକ ନିହାରଞ୍ଜନ ମହାନନ୍ଦ ପ୍ରାୟ 22 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଛନ୍ତି। ଶିଳାନ୍ୟାସ ପରେ ଖୁବ୍ ଶୀଘ୍ର ଏହିସବୁ ଉନ୍ନୟନମୂଳକ କାମ ଆରମ୍ଭ ହେବ ବୋଲି ବିଧାୟକ କହିଛନ୍ତି। ବର୍ଷ ବର୍ଷ ଧରି ଭେଡ଼େନ ଅଞ୍ଚଳବାସୀ ଏସବୁ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ସରକାରଙ୍କ ପାଖରେ ଦାବି କରି ଆସୁଥିଲେ। ଲୋକଙ୍କ ସମସ୍ୟାକୁ ମୁଖ୍ୟମନ୍ତ୍ରୀ ସମାଧାନ କରିଥିବାରୁ ଅଞ୍ଚଳବାସୀ ଏବେ ବେଶ୍ ଖୁସି ମନେ କରିଛନ୍ତି।
କେବଳ ଡାକବଙ୍ଗଲା ଆଉ ମାନେ ବସଷ୍ଟାଣ୍ଡ ନା ପଡ଼ି, ଆଜି ତାଲମେଣ୍ଡା ପଞ୍ଚାୟତର ତାଲମେଣ୍ଡାରୁ ନେଇକରି କୁବେଡେଗାକେ ବି ଗୋଟେ ରାସ୍ତାର ଶିଳାନ୍ୟାସ ଆମେ ଦେଇଛୁ। ତ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ। ନିଶ୍ଚିତ ରୂପରେ ସେ ପଇସା ଆସି ସାରିଛେ, କାମ ଆରମ୍ଭ ହେବା। ବିକାଶ ଦିଗରେ ଭେଡ଼େନ ତଥା ଆମର ଅତାବିରା ନିର୍ବାଚନ ମଣ୍ଡଳୀ ସବୁବେଳେ ସରକାର ତତ୍ପର ଅଛେ ଲୋକଙ୍କର ସମସ୍ୟାକେ ନେଇକରି ସମାଧାନ କରବାର ଥିଲେ। ଆଉ ଯେନ୍ କଥା ମାନେ ଆମେ ନିର୍ବାଚନ ସମୟରେ କହିଥିଲୁ କିମ୍ବା ଲୋକଙ୍କର ଯେନ୍ଟା ଅସୁବିଧା ଅଛେ, ଆମେ ଦେଖିପରି ଅନୁଭବ କରୁଛୁ, ସେ ଜିନିଷକେ ପୁରା କରବାର ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପର ଅଛନ୍। ତାଙ୍କର ଆଶୀର୍ବାଦରୁ ଆଜି ଭେଡ଼େନର ବିକାଶ ଧାରା ଆଗକେ ବଢ଼ି ଚାଲୁଛି। ଆଜି ଶିଳାନ୍ୟାସ ହେଲା, କେବେ ସରବାରଟା ତ ସେଥିରେ ଲେଖା ହେଇଥିବା ନିଶ୍ଚିତରେ। ଆଜି ଶିଳାନ୍ୟାସ ଆରମ୍ଭ ହେଇଛେ, କାମ ଆରମ୍ଭ ହେଇଯିବା 2, 4, 5 ଦିନ ଭିତରେ। ରାସ୍ତା କାମ ହଉ କିମ୍ବା ଡାକବଙ୍ଗଲାର କାମ ହଉ କିମ୍ବା ସେ ଆଇବିର କଥା କୁହାଯାଉ, ସବୁ କାମ ଆରମ୍ଭ ହେଇଯିବା। ତ ନିଶ୍ଚିତ ରୂପରେ ଏଇ ଅଞ୍ଚଳର ବିଭିନ୍ନ ଦିଗରେ ବିକାଶ ହେଉଛେ ଲୋକଙ୍କର ଆଶୀର୍ବାଦରୁ। ମାଧ୍ୟମ ହେଉଛେ ଲୋକଙ୍କର ସମସ୍ୟାକେ ନେଇକରି ଲୋକଙ୍କର ପାଖକେ ପହଞ୍ଚାବା। ତାର ଆଜି ନିଜେ ଆପଣ ନିଜେ କହୁଛନ୍ ଯେ 24 ବରଷ ଧରିକରି ଲୋକ ସମସ୍ୟାରେ ଥିଲେ, ଆଜି ବସଷ୍ଟାଣ୍ଡ ହେଇପାରିଲା ପରେ ନିଶ୍ଚିତ ରୂପରେ ଖୁସି ହିଁ ରହିବେ। ଆଜି ଲୋକଙ୍କର ଆସ୍ଥା ଅଛି ଭାରତୀୟ ଜନତା ପାର୍ଟି ଉପରେ, ଲୋକଙ୍କର ଆସ୍ଥା ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଯେନ୍ଥିର୍ ଲାଗି ବିଧାୟକ ହିସାବରେ ମୋତେ ସେ ଜାଗାକେ ବିଧାନସଭାକେ ପଠାଲେ। ଆଜି ଲୋକ ଦେଖୁଛନ୍ ଯେନ୍ ଜିନିଷ ମାନେ ଆମେ କହିଥିଲୁ, ଆଉ ମୁଖ୍ୟ ସମସ୍ୟା ମାନେ ବିଶେଷ କରି ପାଣିର ସମସ୍ୟା ଟେଲ୍ ଏରିଆ କେନା ପହଞ୍ଚୁଥାଇ, ରାସ୍ତା ମାନେ ଗୋଟେ ଗୋଟେ ଗାଁ ଏନ୍ତା ଥିଲା ଯେନ୍ ଜାଗାକେ ରାସ୍ତା ନାଇଁ ହେଇପାରିଥାଇ। ଖୋଦ୍ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟିକା ତାଙ୍କରି ପଞ୍ଚାୟତରେ ରାସ୍ତାର ଅସୁବିଧା ଥିଲା। ଆଜି ଗୋଟେ ଶିଳାନ୍ୟାସ ସରିଛେ ତାଲମେଣ୍ଡାରୁ କୋବେଡଗା। ଆସବା ମାସ ଫେର୍ ଆମେ ଆସ୍ମୁ ସେ ତାଙ୍କର ପଞ୍ଚାୟତରେ ଏକା ଦେକୁଲବାରୁ ନେଇକରି ଦେହରିପାଲିର ରାସ୍ତା ନିର୍ମାଣ। ତ ଯିଏ ଯାହାର ଇଚ୍ଛା ଶକ୍ତି ରହବା ସେ ଅଞ୍ଚଳର ବିକାଶ କରବା, ଇଚ୍ଛା ଶକ୍ତି ନାଇଁ ଥିଲେ ସେ ନିଜର ଘରର ବି ସଜେଇ ନାପାରେ। ଯେନ୍ତା ତାଲମେଣ୍ଡାର ଅବସ୍ଥା ହେଇଛେ, ସେ ଯଦି ଚାହିଁଥିଲେ କରିପାରିଥିତେ ଆଗରୁ, ଆଜି ଲୋକ ଏ ଅସୁବିଧା ନା ଭୋଗ କରିଥିତେ। ଭେଡ଼େନରେ ବସଷ୍ଟାଣ୍ଡ ହେଇସାରିଛେ, ଅତାବିରାର ବସଷ୍ଟାଣ୍ଡ କାର୍ଯ୍ୟ ଆରମ୍ଭ ହେଇସାରିଲାନ। ତ ସେଟାକେ ସମ୍ପୂର୍ଣ୍ଣ ହେଲା ପରେ ଆମେ ତାର ବାର୍ତ୍ତା ଆମେ ଆପଣମାନଙ୍କୁ ଜଣାଇଦେବୁ।
ନା ସରୋଜ ସାଗର, ଭେଡ଼େନ କୋଶଲ ସେନା ସମ୍ପାଦକ। ଗୋଟେ ଦୀର୍ଘ ଦିନର ସପନ ହେ, ଯେନ୍ଟାକି ଆମର ଭେଡ଼େନ ମାନେ ଭେଡ଼େନ ବ୍ଲକରେ ଗୋଟେ ବସ୍ ଷ୍ଟାଣ୍ଡ ହିଁ ନାଇଁ ଥାଇ। ଆଜି ଗୋଟେ ଶିଳାନ୍ୟାସ କଲେ ଆମର ଏମଏଲଏ ଯିଏ ଅଛନ୍ ନିହାର ମାନନ୍ଦ ମହାନ ଆଜ୍ଞା। ମାନେ ଯେନ୍ ପ୍ୟାସେଞ୍ଜର ଆଜ୍ଞା ମାନେ ଥିଲେ ଦୀର୍ଘ ଦିନ ଖରାରେ କି ବର୍ଷା ହଉ କି ଖରାରେ ୱେଟିଂ ଥିଲେ, ଏହା ଯେନ୍ ବସ୍ ଷ୍ଟାଣ୍ଡ ହେବା, ଖରା ହଉ କି ବର୍ଷା ହଉ ଭିତରେ ରହିବେ ଆରାମସେ, ମାନେ ବସ୍ରେ ବସିକରି ବରଗଡ଼ ହଉ କି ସୋନପୁର କି ମହୁଲପାଲି କି ସମ୍ବଲପୁର, ଏନୁ ସମସ୍ତେ ମାନେ ବସା ଯିବା କରିପାରିବେ। ଆଜି ସବୁ ଶିଳାନ୍ୟାସ ତାଲମେଣ୍ଡା, କୁବେଡେଗା, ଆମର ଭେଡ଼େରେ ଗୋଟେ ତହସିଲ ଯେନ୍ ଥିଲା ସେଟା ଶିଳାନ୍ୟାସ ହେଲା, ପ୍ଲସ୍ ବସ୍ ଷ୍ଟାଣ୍ଡ ଶିଳାନ୍ୟାସ ହେଲା। ଆଜି ବହୁତ ଦିନ ଦାବି ଗୋଟେ ପୁରା ଥିଲା, ଦୀର୍ଘ ଦିନ ମିନିମମ୍ 30-40 ବର୍ଷ ହେଲାନ ମାନେ ଗୋଟେ ମାନେ ଦାବି କରିଥିଲେ କି ତାଲମେଣ୍ଡାର ଗୋଟେ ରାସ୍ତା କୁବେଡେଗା ଥିଲା କି ବସ୍ ଷ୍ଟାଣ୍ଡ, ତହସିଲ ଅଫିସର ଗୋଟେ ମାନେ ପରମାନେଣ୍ଟ ତହସିଲ ଅଫିସ ନାହିଁ ଥାଇ। ମାନେ ସବୁ ବହୁତ ଧନ୍ୟବାଦ ଆଜ୍ଞାକୁ, ବହୁତ ବହୁତ ଧନ୍ୟବାଦ, ମାନେ ଏତେ ମାନେ ସବୁ କାମ ଦେବାଲେ ଭେଡ଼େନ ବ୍ଲକରେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।